ଲୋକନୃତ୍ୟ ଓ ପାରମ୍ପରିକ ବାଦ୍ୟର ତାଳରେ ପ୍ରକମ୍ପିତ ହେଲା ତପ୍ତପାଣି। ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତରେ ଝଲସି ଉଠିଲା ଗଞ୍ଜାମର ସମୃଦ୍ଧ ଲୋକକଳା ଓ ଆଦିବାସୀ ପରମ୍ପରା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗଞ୍ଜାମ ଗସ୍ତ ଅବସରରେ ପବିତ୍ର ତପ୍ତପାଣି ମଙ୍ଗଳବାର ରଙ୍ଗ, ରାଗ, ତାଳ ଓ ପରମ୍ପରାର ଏକ ଅପୂର୍ବ ସମାଗମର ସାକ୍ଷୀ ପାଲଟିଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକ କଳାକାରମାନେ ନିଜ ନିଜର ପାରମ୍ପରିକ ବେଶଭୂଷା, ଆଦିମ ବାଦ୍ୟଯନ୍ତ୍ର ଏବଂ ମନମୁଗ୍ଧକର ଲୋକନୃତ୍ୟ ପରିବେଷଣ କରି ଗଞ୍ଜାମର ସମୃଦ୍ଧ ସାଂସ୍କୃତିକ ବୈଭବକୁ ଦେଶର ପ୍ରଥମ ନାଗରିକଙ୍କ ସମ୍ମୁଖରେ ଗୌରବର ସହ ଉପସ୍ଥାପନ କରିଥିଲେ। ଖେମୁଣ୍ଡି ଖୋଲା ନୀଳମାଧବ ଗ୍ରୁପ ଟମକ ଓ ଚାଙ୍ଗୁର ମଧୁର ତାଳରେ ପାରମ୍ପରିକ ଗ୍ରାମୀଣ ଲୋକନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ସେହିପରି ସୁବର୍ଣ୍ଣଗଡ଼ର ମା ଦଣ୍ଡକାଳୀ ଗ୍ରୁପ ପ୍ରାଚୀନ ସୌରା ଶବର ଜନଜାତିର ପାରମ୍ପରିକ ନୃତ୍ୟ ପରିବେଷଣ କରି ଆଦିବାସୀ ସଂସ୍କୃତିର ଅନନ୍ୟ ବୈଭବକୁ ଜୀବନ୍ତ କରିଥିଲେ।
ଆମ ଭାରତର ରାଷ୍ଟ୍ରପତି ଆସିଥିଲେ ଆଉ ଆମକୁ ଖୁସିରେ ଚକୋଲେଟ୍ ଦେଇଥିଲେ।
କ'ଣ କଥା ହେଲେ?
ଆଉ କହିଲେ, କେତେ ଶ୍ରେଣୀରେ ପଢ଼ୁଛ ଆଉ ଭଲରେ ପଢ଼, ବଡ଼ ହେଲେ କ'ଣ?
ତମେ କ'ଣ କହିଲ?
ମୁଁ କହିଲି, ଆପଣଙ୍କ ଭଳିଆ ବଡ଼ ମଣିଷଟିଏ ହେବି।
କୁହ, ମୁହଁରେ କୁହ, ଚକୋଲେଟ୍ ଦେଲେ କ'ଣ କୁହ।
ଏଇ ଚକୋଲେଟ୍ ଦେଲେ, ମୋତେ ବହୁତ ଖୁସି ଲାଗିଲା।
କେତେ ଖୁସି ଲାଗିଲା ତମକୁ?
ବହୁତ।
କେବେ ଭାବିଥିଲ ରାଷ୍ଟ୍ରପତିଙ୍କୁ ଭେଟିବ ବୋଲି?
ନା, ମୁଁ ଜୀବନରେ କେବେ ଭାବିନଥିଲି କି ମୁଁ ଏମିତି ଗୋଟେ ବଡ଼ ମଣିଷକୁ ଦେଖିବି ଆମ ଭଳିଆ। ଏଇ ଆମର
ଏବେ ଖୁସି ଲାଗୁଛି ମିଶିକି?
ହଁ, ବହୁତ ଖୁସି ଲାଗିଲା।
Thank you.
ଗଞ୍ଜାମର କନ୍ଧ ଆଦିବାସୀ ପରମ୍ପରାର ସ୍ୱକୀୟତାକୁ ଉଜାଗର କରି ସଂରଚନା ଗ୍ରୁପର କଳାକାରମାନେ ଚାଙ୍ଗୁ, ନିଶାନ, ବଂଶୀ, ଗିନି, ଝାଞ୍ଜ, ଘଣ୍ଟ, ମହିଷୀ, ଶିଙ୍ଗା ଓ ତୁରୀ ଭଳି ବିଭିନ୍ନ ପାରମ୍ପରିକ ବାଦ୍ୟର ଲୟ ଓ ତାଳରେ ଆକର୍ଷଣୀୟ ସାଦ୍ରା ନୃତ୍ୟ ପରିବେଷଣ କରି ପରିବେଶକୁ ପ୍ରାଣବନ୍ତ କରିଥିଲେ। ଅନ୍ୟପକ୍ଷରେ କଟପଲ୍ଲୀର ଗୌରାଙ୍ଗ ବାସୁଦେବ ନାମ ସଂକୀର୍ତ୍ତନ ଦଳ ମୃଦଙ୍ଗ, ହାରମୋନିୟମ ଓ ମଧୁର କୀର୍ତ୍ତନରେ ସମଗ୍ର ପରିବେଶକୁ ଭକ୍ତିରସରେ ଭରି ଦେଇଥିଲା।
ସାର୍।
ମୋ ନାଁ ଶ୍ୟାମସୁନ୍ଦର ପ୍ରଧାନ। ମୁଁ ଆମ ତପ୍ତପାଣିର ଗାଁ ବାସିନ୍ଦା। ମୁଁ ଜଣେ ସେ ଅତ୍ୟୁକ୍ତି ହେବନି। ଆମର ଆଜି ଆଦିବାସୀ ଅଞ୍ଚଳର ବହୁତ ଗୌରବ, ଯେହେତୁ ଆମର ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମ୍ୟାଡ଼ାମ୍ ଅଛନ୍ତି ଆଉ ଏ ଅଞ୍ଚଳର ଭାରତବର୍ଷ ପାଇଁ ତପ୍ତପାଣି କନ୍ଧୁଣୀଦେବୀଙ୍କର ପୀଠରେ ଆଜି ପାଦ ପଡ଼ିଛି। ତେଣୁ ଏହାର ଏ ଭାରତବର୍ଷ ଏଇଟା ଗୌରବ, ତା ସହିତ ଓଡ଼ିଶା ଆଉ ସାନଖେମୁଣ୍ଡିର ଗୌରବ। ଆପଣମାନେ ଜାଣନ୍ତି, ମା ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଜଣେ ଆଦିବାସୀ ଆଉ ତାଙ୍କର ବି ଆମେ ଯାହା କହୁଛୁ କନ୍ଧୁଣୀ ଦେବୀ ତାଙ୍କର ଇଷ୍ଟ ଦେବତା। ତେଣୁ ସେ ମନରେ ବୋଧେ ଭାବିଥିଲେ ଯେ ମୁଁ ଦିନେ ରାଷ୍ଟ୍ରପତି ହେଲେ କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବି ବୋଲି। ତେଣୁ ସେ ଆଜି ଆସି କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିଛନ୍ତି ତାଙ୍କର ଇଷ୍ଟ ଦେବତା ବୋଲି। ତେଣୁ ଏ ତପ୍ତପାଣି ସୌଭାଗ୍ୟ, ଭାରତବର୍ଷର ଏଇଟା ଗୋଟେ ସୌଭାଗ୍ୟ। ତପ୍ତପାଣିରେ ରାଷ୍ଟ୍ରପତିଙ୍କର ପାଦ ପଡ଼ିଲା। ତେଣୁ ଏ ଅଞ୍ଚଳବାସୀ ପାଇଁ ଆଶୀର୍ବାଦ ମାଆଙ୍କର ଥିଲା। ଏଇଟା ମାଆଙ୍କର ମହିମା ତରଫରୁ ଆଜି ରାଷ୍ଟ୍ରପତି ଆସି ତାଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି, ସମସ୍ତଙ୍କର ମଙ୍ଗଳ କରି ତାଙ୍କ ଇଷ୍ଟ ଦେବତା ଭିତରେ ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା କରିକି, କାହିଁକି ନା ମା କନ୍ଧୁଣୀ ଦେବୀ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ତେଣୁ ସେ ଭାବିଥିଲେ ବୋଧେ ରାଷ୍ଟ୍ରପତି ଦିନେ ହେଲେ ସିଏ ଆସିକି ତାଙ୍କ ଇଷ୍ଟ ଦେବୀକୁ ପୂଜା କରିବା ପାଇଁ। ତେଣୁ ତପ୍ତପାଣି କନ୍ଧୁଣୀ ଦେବୀ ତାଙ୍କୁ ଆସି ପୂଜା କଲେ। ସେଥିପାଇଁ ଭାରତବର୍ଷରେ ଚାରିଆଡ଼େ ଗଲେ ମଧ୍ୟ ତାଙ୍କର ଏଇ କନ୍ଧୁଣୀ ଦେବୀ ବୋଲି ତାଙ୍କେ ଆସିଛନ୍ତି ପୂଜା କରିବା ପାଇଁ। ଗୋଟେ ପବିତ୍ର ଭାରତର ଗୋଟେ ପବିତ୍ର ଦିନ ଆଜି ଆମ ଅଞ୍ଚଳ ପାଇଁ। ପବିତ୍ର ଇତିହାସରେ ରଚନା ରହିଲା ଏଇଟା ଭାରତ ଇତିହାସରେ ଯେ ତପ୍ତପାଣିରେ ମା ରାଷ୍ଟ୍ରପତି ଯାଇଥିଲେ। ଯେହେତୁ ଓଡ଼ିଶାର ରାଷ୍ଟ୍ର ମ୍ୟାଡ଼ାମ୍ ହେଲେ ବି ସେ ଆସି ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ ତପ୍ତପାଣିରେ ପାଦ ଦେବାରୁ ଆଜି ଭାରତ ଇତିହାସରେ ବା ଓଡ଼ିଶାର ଇତିହାସରେ ବା ଗଞ୍ଜାମ ଜିଲ୍ଲା ଇତିହାସ, ସାନଖେମୁଣ୍ଡି ଇତିହାସରେ ଆଜି ଆମର ଇତିହାସ ମଧ୍ୟ ରହିଲା।
ସାର୍, ଆପଣଙ୍କ ପରିଚୟଟା?
ସନ୍ତୋଷ ଦଳେ।
ସାର୍, କ'ଣ କହିବେ?
ବହୁତ ଖୁସି। ଆମର ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଜି ଆମର ଗଞ୍ଜାମ ଜିଲ୍ଲାକୁ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଆମର ମା କନ୍ଧୁଣୀ ଦେବୀ ବା ବାବା ନୀଳକଣ୍ଠେଶ୍ୱର ମନ୍ଦିର, ତାଙ୍କର ମାନସିକ ଥିଲା ସେଠି ଆମର ତପ୍ତ ପାଣି, ଯେଉଁ ଉଷୁମ ପାଣି ଅଛି, ଗରମ ପାଣି ଅଛି, ସେଠି ସ୍ନାନ କରିବି, ଦର୍ଶନ କରି ବୋଲି ସେ ଆସିଲେ। ଆମେ ସକାଳୁ 9ଟାରୁ ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତି ଗଲା ପର୍ଯ୍ୟନ୍ତ। ସମସ୍ତଙ୍କ ସେଇ ଆମର ସବୁ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ପୂଜା ବିଧି କାର୍ଯ୍ୟକ୍ରମ ସରିକିରି ତାଙ୍କେ ଯେଉଁ ଆମର ଯେତେ ଆଦିବାସୀ ନୃତ୍ୟ ଥିଲା, ସେ ନୃତ୍ୟ ବି ଆସି ପାଖରେ ଆସିକି ବି ତା ସାଙ୍ଗରେ ବି ମୁଖ୍ୟମନ୍ତ୍ରୀ ବି ଆସିଲେ। ସିଏମ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଆସିଲେ, ରାଷ୍ଟ୍ରପତି ଆସିଲେ। ଯେ ଆଦିବାସୀ ଯେଉଁ ପରମ୍ପରା ନାଚ ଥିଲା, ସେମାନଙ୍କ ପାଖରେ ବି ଆସିକି ଫଟୋ ଉଠେଇକି ଯାଇଛନ୍ତି। ଆମେ ବହୁତ ଖୁସି। ମାନେ ଆମେ ଭାବିନଥିଲୁ ଯେ ଏମିତି ଆମର ଗଞ୍ଜାମ ଜିଲ୍ଲା ଇଏ ତପ୍ତପାଣି ଅଞ୍ଚଳ, ସେ ଗରମ ପାଣିରେ ଆମେ ଆସିବ ବୋଲି ଭାବିନଥିଲୁ। କିନ୍ତୁ ଆମ ଇଏ ଅଛୁ ଆମର ଯେଉଁ କି ଭାବୁଛୁ ଆମେ।
11 କୋଟି 79 ଲକ୍ଷ ଟଙ୍କାର ଆମର କାର୍ଯ୍ୟକଳାପ ଚାଲି ରହୁଛି। ଆଗାମୀ ବି ଆମର ଭବିଷ୍ୟତ ମାନେ ଏ ଅଞ୍ଚଳର, ଏ ଏରିଆର ନେଟୱାର୍କ ଆଉ ଯିଏକି ଆମର ରେଟ୍ ସିଟ୍
ଆହୁରି ଉନ୍ନତି।
ଆସିନଥିଲେ, ଏଠି ଆସିଲେ, ରାଷ୍ଟ୍ରପତି ଆସିଲେ, ଗଭର୍ଣ୍ଣର ଆସିଲେ, ଆମ ପାଇଁ ବହୁତ ଖୁସି। ଆହୁରି କେମିତି ଡେଭଲପ୍ ହେବ ସେଇଟା ଆମେ ଚାହୁଁଛୁ ବା ଆମେ ବି ରାଷ୍ଟ୍ରପତିକି ସେମିତି ଆମେ ଟିକେ ଜଣାଉଛୁ। ତପ୍ତପାଣି ଏଇଟା ହେଉଛି ଟ୍ରାଇବାଲ୍ ଏରିଆ, ଆଉ ଟିକେ ବି ଭଲ ହେଇଥିଲା ଏଇଠି ହେନ୍ତା ରାଷ୍ଟ୍ରପତି ଆମେ ବିଶ୍ୱାସ ଲାଗୁଛି ଆମକୁ।
ହେଲା। କ'ଣ?
ଉନ୍ନତି ହେବ ବୋଲିକିରି ଆମେ ଟିକେ ବିଶ୍ୱାସ କରୁଛୁ। ଆଉ ଟିକେ ଉନ୍ନତି ହେଲେ ବି ଭଲ ହେଇଥାନ୍ତା। ଆଉ ଏଠି ବହୁତ ଆଉ ଇଏ ସ୍ଥଳ, ତୀର୍ଥସ୍ଥଳ ଏଇଟା, ପାନ୍ତି ନିବାସ ଅଛନ୍ତି।
ଏଇଟା ଉନ୍ନତି ହେଲେ ସମସ୍ତ ଉନ୍ନତି ହେବ।
ବହୁତ ଉନ୍ନତି ହେବ ସାର୍।
କୁହନ୍ତୁ, ମନ୍ଦିରର ଉନ୍ନତି ହେଲେ।
ଏଇଟା ହେଉଛି ଆମର ଗଞ୍ଜାମ ଗଜପତି ବର୍ଡର ଲାଷ୍ଟ ଏଇଟା ଅଛି। ବହୁତ ଏଇଠି ତପ୍ତପାଣି ଆଉ ସେଣ୍ଟ୍ରାଲ ବି ସମସ୍ତେ ଜାଣିଛନ୍ତି। ଏଇଟା ଉନ୍ନତି ହେଲେ ଭଲ ହେଇଥାନ୍ତା। ଆମେ ବି ଭାବୁଛୁ ଉନ୍ନତି ହେବ ବୋଲି।
ଆଜ୍ଞା, କୁହନ୍ତୁ।
ଚନ୍ଦ୍ରଶେଖର ଜାନି ଆଜ୍ଞା।
ପୂଜକ?
ପୂଜକ, ମାଙ୍କର ପୂଜକ ହେଉଛି, ମୁଁ ମେନ୍ ପୂଜକ ହେଉଛି ମାଙ୍କର। ଦ୍ରୌପଦୀ ମାଙ୍କୁ ଆମର କନ୍ଦନ ଦେବୀ ମା ସ୍ୱପ୍ନ କଲେ, ଯେହେତୁ ତୁ ମୋ ତପ୍ତପାଣି ମନ୍ଦିରରେ ଆମର ଇଷ୍ଟ ଦେବତା ହେଉଛି, ତାଙ୍କର ରାଷ୍ଟ୍ରପତିଙ୍କର ଇଷ୍ଟ ଦେବତୀ କନ୍ଦନ ଦେବୀ। ତାଙ୍କ ସ୍ୱପ୍ନ ହେତୁ ତାଙ୍କୁ କହିଲେ ଯେ ମୁଁ ନିଶ୍ଚୟ ମନ୍ଦିରରେ ତପ୍ତପାଣି ଯିବି, ମାଙ୍କୁ ଦର୍ଶନ କରିବି କହିଲେ। ହେତୁ ସେ ତପ୍ତପାଣି ଆଜି ଆସିଛନ୍ତି। ହଁ, ସ୍ୱପ୍ନ କିଛି କହିଲେ, ତାଙ୍କୁ ତ କହିଲେ ମୋର ମନୋକାମନା ଆସିଛନ୍ତି କହିଲେ, ଆମେ ଦେଖିବା ପାଇଁ ଆସିଛନ୍ତି ଏଠିକି। ଆଉ ଭୋଗ ହେଲା, ମା ପାଖରେ ଭୋଗ ହେଲା, ନଡ଼ିଆ କଦଳୀ ମହାପୁରୁ ଇଏ କରାହେଲା, ମାର୍ଜନା କରାହେଲା। ଆଉ ମାଆଙ୍କ ପାଖରେ ଭୋଗ ହେଲା, ଆଳତି ହେଲା, ତାପରେ ଫୁଲ ତୋଳା ହେଲା, ଦୀପ ହେଲା, ଫୁଲ ତୋଳା ହେଲା, କ୍ଷୀର ଢାଳା ହେଲା। ବହୁତ ଖୁସି ଆଜ୍ଞା। ଭଗବାନ ଆମ ଭଗବାନ ରାଷ୍ଟ୍ରପତି ଆମର ଏରିଆକୁ ଆସିଲେ ବହୁତ ଖୁସି ଆମେ। ଏରିଆ ଲୋକ ଖୁସି, କିନ୍ତୁ ଆମେ ସେବକମାନେ ବହୁତ ଖୁସି ଏଠି।
ଜି ଶଗଡ଼ା ବସାର ତୁଳସୀ ଗ୍ରୁପ କାମାକା ଝାଞ୍ଜ, ମହୁରୀ ଓ ତୁରୀର ସୁମଧୁର ଧ୍ୱନିରେ ସୌରା ଜନଜାତିର ଲୋକନୃତ୍ୟ ପରିବେଷଣ କରିଥିବା ବେଳେ ପୋଡ଼ାମାଡ଼ି ଗ୍ରାମର ତ୍ରିନାଥ ଠାକୁର କଳିଙ୍ଗ ପୁଅ ଦଳ ଘଣ୍ଟ ମୃଦଙ୍ଗର ଗମ୍ଭୀର ନିନାଦ ସହ ବୀରତ୍ୱପୂର୍ଣ୍ଣ ପାରମ୍ପରିକ ନୃତ୍ୟ ପରିବେଷଣ କରି ସ୍ୱାଗତ ପରିବେଶକୁ ଆହୁରି ଭବ୍ୟ ଓ ପ୍ରାଣବନ୍ତ କରିଥିଲେ। ସିଙ୍ଗା, ତୁରୀ, ଝାଞ୍ଜ, ଚାଙ୍ଗୁ, ମୃଦଙ୍ଗ, ଅନ୍ୟାନ୍ୟ ପାରମ୍ପରିକ ବାଦ୍ୟର ସମ୍ମିଳିତ ନିନାଦରେ ସମଗ୍ର ତପ୍ତପାଣି ପ୍ରକମ୍ପିତ ହୋଇଉଠିଥିଲା। ଗଞ୍ଜାମର ଲୋକକଳା, ଆଦିବାସୀ ପରମ୍ପରା ଓ ସାଂସ୍କୃତିକ ଐଶ୍ୱର୍ଯ୍ୟର ଏହିଭଳି ଜୀବନ୍ତ ଉପସ୍ଥାପନା ମାନ୍ୟବର ରାଷ୍ଟ୍ରପତିଙ୍କ ସମ୍ମୁଖରେ କରିବାର ସୁଯୋଗ ସମଗ୍ର ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ ପାଲଟିଥିଲା। ସ୍ଥାନୀୟ କଳାକାର, ସଂଗଠକ ଏବଂ କଳାପ୍ରେମୀମାନେ ମତ ପ୍ରକାଶ କରିଛନ୍ତି ଯେ ଏହି ଐତିହାସିକ ଅବସର ଗଞ୍ଜାମର ଲୋକକଳା ଓ ଆଦିବାସୀ ସାଂସ୍କୃତିକ ପରମ୍ପରାକୁ ଜାତୀୟ ସ୍ତରରେ ନୂତନ ପରିଚୟ ପ୍ରଦାନ କରିବ। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।